ବୌଦ୍ଧଧର୍ମର ପୃଷ୍ଠଭୂମି। ଭଗବାନ ବୁଦ୍ଧଙ୍କ ଜନ୍ମ ଖ୍ରୀଷ୍ଟପୂର୍ବ 566 ପୂର୍ବରୁ। ଭାରତୀୟ ସମାଜରେ ପୃଷ୍ଠଭୂମି ବିଷୟରେ ଆମେ ବୌଦ୍ଧ ଜାତକ ଓ ପିଟକ ଗ୍ରନ୍ଥମାଳା ଓ ବୈଦିକ ତଥା ପରବୈଦିକ ସାହିତ୍ୟମାନଙ୍କରୁ ଅବଗତ ହେଉଁ। ଏହି ସମୟକୁ ପ୍ରାୟ ସମସ୍ତ ଉପନିଷଦ, ବ୍ରାହ୍ମଣ, ସଂହିତା, ସୂତ୍ର, ଅରଣ୍ୟକ ଆଦି ବେଦୋତ୍ତର ସାହିତ୍ୟ ରଚିତ ହୋଇସାରିଥିଲା। ବୁଦ୍ଧଙ୍କ ଧର୍ମପ୍ରଚାର ପରେ ଜାତକମାନ ରଚିତ ହେଲା। ଏହି ସବୁ ଗ୍ରନ୍ଥକୁ ଅନୁଶୀଳନ କଲେ ଜଣାଯାଏ, ବୁଦ୍ଧଙ୍କ ପୂର୍ବବର୍ତ୍ତୀ ଭାରତୀୟ ସମାଜର ରାଜନୈତିକ ପରିବେଶ ସେତେ ଉଚ୍ଚକୋଟୀର ନଥିଲା। ସମଗ୍ର ଆର୍ଯ୍ୟାବର୍ତ୍ତ ଏ ସମୟରେ 16 ଗୋଟି ମହାଜନପଦରେ ବିଭକ୍ତ ହୋଇଥିଲା। ସେମାନେ ହେଲେ କାଶୀ, କୋଶଳ, ଅଙ୍ଗ, ମଗଧ, ବକ୍କି, ମଲ୍ଲ, ଚେଦି ବା ଚେତି, ବଂଶ, କୁରୁ, ପାଞ୍ଚାଳ, ମତ୍ସ୍ୟ, ଶୂରସେନ, ଅଶ୍ୱସକ, ଅବନ୍ତୀ, ଗାନ୍ଧାର ଓ କମ୍ବୋଜ। ଏହି ଜନପଦମାନଙ୍କ ମଧ୍ୟରୁ ବକ୍କି, ମଲ୍ଲ ପ୍ରଭୃତି କେତେକ ରାଜ୍ୟରେ ଗଣତନ୍ତ୍ର ଶାସନ ପ୍ରତିଷ୍ଠିତ ହୋଇଥିଲା। ପ୍ରତ୍ୟେକ ଗ୍ରାମମାନଙ୍କରେ ଜଣେ ଜଣେ ମୁଖ୍ୟ ବ୍ୟକ୍ତିଙ୍କୁ ରାଜା କୁହାଯାଉଥିଲା। ଏହି ରାଜାମାନେ ସେମାନଙ୍କ ମଧ୍ୟରୁ ଜଣେ ସର୍ବମୁଖ୍ୟ ଶାସକ କର୍ତ୍ତା ବାଛୁଥିଲେ। ଏହା ପୁଣି ଅନେକ ସମୟରେ ବଂଶ ପରମ୍ପରାକ୍ରମେ ନିର୍ଦ୍ଦିଷ୍ଟ ହେଉଥିଲା। ନ୍ୟାୟ, ଦାନ ଏବଂ ଶାସନ ପାଇଁ ଏହି ରାଜ୍ୟମାନଙ୍କରେ ନିୟମ ପ୍ରଚଳନ ହେଉଥିଲା। କିନ୍ତୁ କ୍ରମେ ଜନପଦର ମୁଖ୍ୟ ଶାସକ ଏହି ନିୟମଗୁଡ଼ିକୁ ନିଜର ଶାସନଗତ ସୁବିଧାରେ ନିୟୋଜିତ କଲେ। ପ୍ରତି ଗ୍ରାମରେ ଜଣେ ଜଣେ ରାଜା ଥିବାରୁ ଗ୍ରାମର ସମସ୍ତ ସାଧାରଣ ଜନତା ସେମାନଙ୍କ ଦ୍ୱାରା ନିଷ୍ପେଷିତ ହୋଇଯାଉଥିଲେ। ଅତ୍ୟାଚାର ବିରୁଦ୍ଧରେ ସାଧାରଣ ଲୋକେ ପ୍ରତିବାଦ କରିପାରୁନଥିଲେ। ତେଣୁ ସର୍ବୋପରି ସେମାନେ ରାଜତନ୍ତ୍ରର ଆଶ୍ରୟ ନେବାକୁ ବାଧ୍ୟ ହେଉଥିଲେ। ଉପନିଷଦମାନଙ୍କରେ ରାଜତନ୍ତ୍ରର ବିରୁଦ୍ଧାଚରଣ କରାଯାଇଛି। କିନ୍ତୁ ବୌଦ୍ଧଧର୍ମର ପ୍ରଚାର ସମୟକୁ ଶାକ୍ୟ, ଲିଚ୍ଛବୀ ଓ ମଲ୍ଲ ପ୍ରଭୃତି ଗଣତନ୍ତ୍ରର ଶାସକମାନେ ବୁଦ୍ଧଙ୍କୁ ବିରୋଧ କରୁଥିଲେ। ଅପରପକ୍ଷରେ କୋଶଳ ଓ ମଗଧର ରାଜା ପ୍ରସେନଜିତ୍ ଏବଂ ବିମ୍ବିସାର ବୌଦ୍ଧଧର୍ମର ପ୍ରଚାରରେ ବିଶେଷ ସହାୟକ ହୋଇଥିଲେ। ରାଜତନ୍ତ୍ରମାନଙ୍କରେ ମଧ୍ୟ ସାମାଜିକ ଜୀବନ ଶାନ୍ତିପୂର୍ଣ୍ଣ ନଥିଲା। କ୍ଷତ୍ରିୟ ବଂଶୀ ରାଜାମାନେ ସେମାନଙ୍କ ବ୍ରାହ୍ମଣ ମନ୍ତ୍ରୀ ଏବଂ ପୁରୋହିତମାନଙ୍କ ଦ୍ୱାରା ପରିଚାଳିତ ହେଉଥିଲେ। ଫଳରେ ସମାଜର ବୈଶ୍ୟ ଓ ଶୂଦ୍ର ଶ୍ରେଣୀର ଲୋକମାନେ ରାଜତନ୍ତ୍ରର ପ୍ରକୃତ ନ୍ୟାୟ ପାଇପାରୁନଥିଲେ। ରାଜା ବା ରାଜାନୁଗତ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ କଠିନ ଶାସ୍ତି ଭୋଗିବାକୁ ପଡୁଥିଲା। ବୁଦ୍ଧ ପ୍ରଥମେ ଏହିଭଳି ରାଜତନ୍ତ୍ରର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ପ୍ରକୃତ ରାଜନୈତିକ ପରିସ୍ଥିତିରେ ହସ୍ତକ୍ଷେପ କରିବା ତାଙ୍କର ଉଦ୍ଦେଶ୍ୟ ନଥିଲା। ସମାଜରେ ସାଧାରଣ ବ୍ୟକ୍ତି ଜୀବନର ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଲାଗି ସେ ଅବିରତ ସାଧନା କରିଗଲେ। ଗବେଷକମାନେ ମତ ଦିଅନ୍ତି, ବୁଦ୍ଧଙ୍କ ଧର୍ମପ୍ରଚାରର କେନ୍ଦ୍ରସ୍ଥଳ ମଗଧରେ ସେତେବେଳେ ବ୍ରାହ୍ମଣମାନଙ୍କର ବିଶେଷ ପ୍ରାଧାନ୍ୟ ନଥିଲା। ରାଜାମାନେ ସମୟେ ସମୟେ ବ୍ରାହ୍ମଣମାନଙ୍କୁ ଅପମାନିତ କରିବାକୁ ପଶ୍ଚାତ୍ପଦ ହେଉନଥିଲେ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ଭାରତୀୟ ସମାଜର ଆର୍ଥିକ ମାନଦଣ୍ଡ ମଧ୍ୟ ସେତେ ସ୍ୱଚ୍ଛଳ ନଥିଲା। ସେ ସମୟରେ ଯେ ଭାରତରେ ଧନିକ ଶ୍ରେଣୀର ଲୋକେ ନଥିଲେ ତାହା ନୁହେଁ, କିନ୍ତୁ ସାଧାରଣ ସମାଜରେ ଅନେକ ଲୋକ ଦୈନନ୍ଦିନର ଜୀବନଧାରଣ ନିମିତ୍ତ ଆର୍ଥିକ ସଙ୍କଟ ଭୋଗ କରୁଥିଲେ। ସମାଜରେ ଦୁଇଟି ଗୋଷ୍ଠୀ ନିକଟରେ ପ୍ରଚୁର ଧନ ରହୁଥିଲା। ପ୍ରଥମଟି ହେଲା ରାଜା ଓ ଦ୍ୱିତୀୟ ଶ୍ରେଷ୍ଠୀ। ଶ୍ରେଷ୍ଠୀମାନେ ସୁଦୂର ବିଦେଶକୁ ଯାଇ ବାଣିଜ୍ୟ ବ୍ୟବସାୟ କରି ପ୍ରଚୁର ଅର୍ଥ ଉପାର୍ଜନ କରୁଥିଲେ। ରାଜା ସମସ୍ତଙ୍କଠାରୁ କର ଗ୍ରହଣ କରି ନିଜର ରାଜକୋଷକୁ ମଧ୍ୟ ବୃଦ୍ଧି କରୁଥିଲେ। ରାଜକୋଷରେ ଅର୍ଥ ଅଭାବ ପଡ଼ିଲେ ଅନେକ ସମୟରେ ଶ୍ରେଷ୍ଠୀମାନଙ୍କଠାରୁ ତାହା ନିଆଯାଉଥିଲା। ତେଣୁ ଅନେକ ସମୟରେ ଶ୍ରେଷ୍ଠୀମାନେ ବି ରାଜତନ୍ତ୍ର ଉପରେ ନିଜର ପ୍ରଭାବ ବିସ୍ତାର କରିପାରୁଥିଲେ। ସମାଜରେ ଏତେ ପ୍ରାଧାନ୍ୟ ବିସ୍ତାର କରିଥିଲେ ମଧ୍ୟ ନୈଷ୍ଠିକ ବ୍ରାହ୍ମଣମାନେ ସେମାନଙ୍କୁ ଉପଯୁକ୍ତ ସମ୍ମାନ ଦେଉନଥିଲେ, ଯାହା ଫଳରେ ବ୍ରାହ୍ମଣ୍ୟ ସଂସ୍କୃତି ବିରୁଦ୍ଧରେ ଏହି ଧନିକ ଗୋଷ୍ଠୀର ଲୋକେ ପ୍ରଚ୍ଛନ୍ନ ଭାବେ ସ୍ୱର ଉତ୍ତୋଳନ କରିଥିଲେ। ବୌଦ୍ଧଧର୍ମର ଉଦ୍ଭବ ପରେ ମଗଧ, କାଶୀ, କୋଶଳ ବହୁତ ଶ୍ରେଷ୍ଠୀ ଏହି ଧର୍ମର ପ୍ରସାର ପାଇଁ ବିଶେଷ ଯତ୍ନ ନେଇଥିଲେ। ପ୍ରଥମେ ବଣିକ ବୈଶ୍ୟ ଜାତି ହିଁ ବୁଦ୍ଧଙ୍କର ଶିଷ୍ୟ ହୋଇଥିଲେ। ଏମାନଙ୍କ ଦ୍ୱାରା ବୁଦ୍ଧ ଧର୍ମ ସୁଦୂର ବିଦେଶକୁ ବ୍ୟାପିଯିବାକୁ କ୍ଷମ ହୋଇପାରିଥିଲା। ସମାଜର ଆର୍ଥିକ ମାନଦଣ୍ଡକୁ ବ୍ରାହ୍ମଣମାନେ ବିଶେଷ ଦୁର୍ବଳ କରି ଦେଉଥିଲେ। ସେମାନଙ୍କର ଅର୍ଥ ଉତ୍ପାଦନର ଏକମାତ୍ର ପନ୍ଥା ଥିଲା ସମାଜକୁ ଶୋଷଣ। ସେମାନେ ମଧ୍ୟ କୃଷି କର୍ମରେ ଭାଗ ନେଉଥିବାରୁ ତାଙ୍କ ପାଇଁ ଅନ୍ୟ ଜାତିର ଲୋକେ ଖାଦ୍ୟ ଉତ୍ପାଦନ କରୁଥିଲେ। ବ୍ରାହ୍ମଣମାନେ ନିଷ୍କର ଭୂମି ଭୋଗ କରୁଥିଲେ। ଯାଗଯଜ୍ଞରେ ଯଜମାନଠାରୁ ସେମାନେ ପ୍ରଚୁର ଦକ୍ଷିଣା ପାଉଥିଲେ। ବ୍ରାହ୍ମଣମାନଙ୍କ ଦ୍ୱାରା ପରିଚାଳିତ ଅନେକ ଯାଗଯଜ୍ଞ ମାସ ମାସ ଧରି ଲାଗି ରହୁଥିଲା। ପୁନଶ୍ଚ ସେମାନଙ୍କ ଦ୍ୱାରା ରାଜ୍ୟର ଶିକ୍ଷା କେନ୍ଦ୍ରମାନ ପରିଚାଳିତ ହେଉଥିଲା। ଏଥିଲାଗି ରାଜା ବା ଜମିଦାର ଶ୍ରେଣୀର ଲୋକେ ପଣ୍ଡିତ ବ୍ରାହ୍ମଣ ବା ଋଷିମାନଙ୍କୁ ପର୍ଯ୍ୟାପ୍ତ ଅର୍ଥଦାନ କରୁଥିଲେ। ଅପରପକ୍ଷେ ଏତେ ସୂତ୍ରରୁ ଅର୍ଥଲାଭ କରି ମଧ୍ୟ ବ୍ରାହ୍ମଣମାନେ ପ୍ରାୟ ଧନିକ ନଥିଲେ। କେବଳ କୌଣସି ପ୍ରକାରେ ଜୀବନ ଧାରଣ କରୁଥିଲେ ମାତ୍ର। ବୁଦ୍ଧ ପ୍ରଥମେ ଏହି ପରାଙ୍ଗପୃଷ୍ଟ ବ୍ରାହ୍ମଣମାନଙ୍କର ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ। ଦାନ ଦକ୍ଷିଣାପୂର୍ଣ୍ଣ ଯଜ୍ଞ କାର୍ଯ୍ୟର ସେ ନିନ୍ଦା କଲେ। ଈଶ୍ୱରଙ୍କ ସାକ୍ଷାତକାର ନିମନ୍ତେ ବ୍ରାହ୍ମଣର ମଧ୍ୟସ୍ଥତାକୁ ବୁଦ୍ଧ ନିନ୍ଦା କଲେ। ଏହାର ଫଳସ୍ୱରୂପ ବ୍ରାହ୍ମଣମାନଙ୍କର ଆର୍ଥିକ ଅସ୍ୱଚ୍ଛଳତା ବୃଦ୍ଧି ପାଇଲା। ଗବେଷକମାନେ କହନ୍ତି, ଅଶୋକଙ୍କ ପରେ ବୌଦ୍ଧଧର୍ମର ବ୍ୟାପକ ପ୍ରସାର ହେତୁ ବ୍ରାହ୍ମଣମାନେ ଏତେ ପରିମାଣରେ ଆର୍ଥିକ ସଙ୍କଟ ମଧ୍ୟରେ ଗତି କରୁଥିଲେ ଯେ ପ୍ରତ୍ୟକ୍ଷ ଭାବରେ ବୌଦ୍ଧଧର୍ମର ବିରୋଧ ନ କରି ସେମାନେ ଛାଡ଼ି ନଥିଲେ। ବୁଦ୍ଧଙ୍କର ବ୍ରାହ୍ମଣ୍ୟ ବିରୋଧୀ ଆନ୍ଦୋଳନ ଫଳରେ ରାଜା ଓ ଧନିକମାନଙ୍କର ଆର୍ଥିକ ଦାନଗୁଡ଼ିକ ବ୍ରାହ୍ମଣମାନଙ୍କ ପରିବର୍ତ୍ତେ ବୌଦ୍ଧ ସଂଘକୁ ଉତ୍ସର୍ଗୀକୃତ ହେଲା। ବୌଦ୍ଧଧର୍ମ ବିକାଶର ସାମାଜିକ ପୃଷ୍ଠଭୂମି ସର୍ବାପେକ୍ଷା ଗୁରୁତ୍ୱପୂର୍ଣ୍ଣ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ ବୈଦିକ ଭାରତୀୟ ସମାଜ ନିତାନ୍ତ ନିମ୍ନ ସ୍ତରରେ ପହଞ୍ଚିଥିଲା। ବର୍ଣ୍ଣାଶ୍ରମଧର୍ମର ପ୍ରାବଲ୍ୟ ହେତୁ ସମାଜରେ ବ୍ରାହ୍ମଣମାନେ ବିଶେଷ ଉପକୃତ ହେଉଥିଲେ। ବୈଶ୍ୟ ଓ ଶୂଦ୍ରମାନେ ସର୍ବଦା ଲାଞ୍ଛିତ, ଅପମାନିତ ହୋଇ କାଳାତିପାତ କରୁଥିଲେ। ଈଶ୍ୱର ଆରାଧନା, ଯାଗଯଜ୍ଞ ଓ ଦେବପୂଜା ଆଦି କ୍ଷେତ୍ରରେ ସେମାନଙ୍କୁ ବ୍ରାହ୍ମଣଙ୍କର ମଧ୍ୟସ୍ଥତା ନେବାକୁ ପଡ଼ୁଥିଲା। ବ୍ରାହ୍ମଣମାନେ ନିଜକୁ ସୁହାଇଲା ଭଳି ଅନେକ ସାମାଜିକ ବିଧି ବ୍ୟବସ୍ଥାର ପ୍ରଚଳନ କଲେ। ଏହିଭଳି ସୁବିଧାବାଦୀ ବ୍ରାହ୍ମଣମାନଙ୍କ ବିରୁଦ୍ଧରେ ଭଗବାନ ବୁଦ୍ଧ ପ୍ରଥମେ ତାଙ୍କର ଆନ୍ଦୋଳନ ଆରମ୍ଭ କଲେ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ପୂର୍ବରୁ ବ୍ରାହ୍ମଣ ଓ କ୍ଷତ୍ରିୟମାନଙ୍କ ମଧ୍ୟରେ କେତେ ବାଦ ବିସମ୍ବାଦର ସୂତ୍ରପାତ ହୋଇଥିଲା। ବିବେକାନନ୍ଦ ବୁଦ୍ଧ ଧର୍ମକୁ ଏକ ବ୍ରାହ୍ମଣ ବିରୋଧୀ କ୍ଷତ୍ରିୟ ଉଦ୍ଭାବିତ ଧର୍ମ ବୋଲି କହିଛନ୍ତି। ଶତପଥ ବ୍ରାହ୍ମଣ, ଐତରେୟ ବ୍ରାହ୍ମଣ ପ୍ରଭୃତି ଗ୍ରନ୍ଥରେ ଏହି ବ୍ରାହ୍ମଣ କ୍ଷତ୍ରିୟ ବିବାଦର ନିଦର୍ଶନ ମିଳିଥାଏ। ବିଶ୍ୱାମିତ୍ର ବଶିଷ୍ଠ କଳହ ଏବଂ ଜନ୍ମେଜୟ କାଶ୍ୟପ କଳହ ତାହାର ଦୃଷ୍ଟାନ୍ତ। ପରବର୍ତ୍ତୀ ଯୁଗରେ କ୍ଷତ୍ରିୟ ବଂଶଜ ଗୌତମ ଓ ମହାବୀର ଏହି ବିବାଦମାନ ବୀଜର ବୃକ୍ଷରୂପ ରୂପେ ଦେଖା ଦେଇଥିଲେ। ଜଣେ ସମାଜ ସଂସ୍କାରକ ହିସାବରେ ବୁଦ୍ଧଦେବ ପ୍ରଥମେ ବର୍ଣ୍ଣାଶ୍ରମର ଉଚ୍ଛେଦ ସାଧନ କରି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଶିଷ୍ୟ ଗ୍ରହଣ କଲେ। ବୁଦ୍ଧଙ୍କର ପ୍ରଧାନ 12 ଶିଷ୍ୟ ମଧ୍ୟରୁ 8 ଜଣ ବ୍ରାହ୍ମଣ ଓ 4 ଜଣ କ୍ଷତ୍ରିୟ ଥିଲେ। ସେମାନେ ହେଲେ ସାରିପୁତ୍ତ, ମୋଗଲ୍ଲାୟନ, କୋଥିତ, କକକାନ, ମହାକାଶ୍ୟପ, ଚୂଳ ଓ ରେବତ ଏବଂ ଅନୁରୁଦ୍ଧ, ରାହୁଳ, ଆନନ୍ଦ ଓ ଉଦୟନ। ଏମାନଙ୍କ ବ୍ୟତୀତ ତାଙ୍କର ଉପାଲି, ଅମ୍ବପଲି, ଯଶ, ଅନାଥପିଣ୍ଡିକ ପ୍ରଭୃତି ବୈଶ୍ୟ ଓ ଶୂଦ୍ର ଶିଷ୍ୟମାନେ ଥିଲେ। ସମାଜରେ ପତିତ, ଅବହେଳିତ, ଘୃଣିତ ଲୋକମାନଙ୍କୁ ମଧ୍ୟ ସେ ନିଜର ସଂଘଭୁକ୍ତ କଲେ। ସେମାନଙ୍କ ମଧ୍ୟରୁ ଦସ୍ୟୁ ଅଙ୍ଗୁଳିମାଳା, ନନ୍ଦଗୋପାଳ, କୈବର୍ତ୍ତ, ଧୋରାସାତ୍ୱୀ, ନିତ୍ୟଦାସ, କନ୍ୟା ପୂର୍ଣ୍ଣା ପ୍ରଭୃତି ଅନ୍ୟତମ।
ସାମାଜିକ ଐକ୍ୟବୋଧ ପ୍ରତିଷ୍ଠା କରିବା ଥିଲା ବୁଦ୍ଧଙ୍କର ଜୀବନର ଶ୍ରେଷ୍ଠ ଲକ୍ଷ୍ୟ, ଯାହାକି ସେ ବୌଦ୍ଧଧର୍ମର ପ୍ରଚାର ଫଳରେ ସାର୍ଥକ କରିପାରିଥିଲେ। ତାଙ୍କର ବାଣୀ ସେ ସାର୍ବଜନୀନ ଲୋକଭାଷାରେ ପ୍ରଚାର କଲେ। ବେଦ ବା ବେଦୋତ୍ତର ସାହିତ୍ୟରେ ପର୍ଯ୍ୟବସିତ ସଂସ୍କୃତ ଭାଷା ବୌଦ୍ଧ ସାହିତ୍ୟରୁ ବହିଷ୍କୃତ ହେଲା। ପ୍ରାକ୍ ବୌଦ୍ଧକାଳୀନ ସମାଜରେ ଆଧ୍ୟାତ୍ମିକ ଜୀବନ ମଧ୍ୟ ବିପର୍ଯ୍ୟସ୍ତ ହୋଇ ପଡ଼ିଥିଲା। ବେଦରେ ଆଧ୍ୟାତ୍ମିକତା ଥିଲା ବିଳାସର ସାମଗ୍ରୀ। ଜୀବନ ପାଇଁ ସର୍ବଦା ସଂଗ୍ରାମ ଲାଗି ରହିଥିଲା। ସମୟ ସୁବିଧା ମିଳିଲେ ବା ନିହାତି ଜରୁରୀ ଆବଶ୍ୟକ ପଡ଼ିଲେ ବୈଦିକ ଋଷି ଇନ୍ଦ୍ର, ମନ୍ଦ୍ର, ସୋମ ଓ ରୁଦ୍ର ଆଦିଙ୍କୁ ଉପାସନା କରୁଥିଲେ। କ୍ରମେ ଆର୍ଯ୍ୟ ଜାତି ଭାରତ ଭୂମିରେ ସ୍ଥାୟୀ ହେବା ପରେ ତାର ଆଧ୍ୟାତ୍ମିକ ଅନ୍ୱେଷଣ ବଢ଼ିଗଲା। ଜୀବନ ଧାରଣ କେବଳ ମଣିଷର ଶେଷ ଲକ୍ଷ୍ୟ ନୁହେଁ ବୋଲି ପ୍ରଚାରିତ ହେଲା। ବ୍ରହ୍ମାଙ୍କର ସ୍ୱରୂପ ଏହିଠାରୁ ଉନ୍ମୋଚିତ ହେଲା। ଉପନିଷଦମାନେ ସହସ୍ର କଣ୍ଠରେ ତାଙ୍କର ଯଶଗାନ କରିବାକୁ ଲାଗିଲେ। ସେ ହେଲେ କଳ୍ପନାତୀତ, ଅବା ମାନସଗୋଚର। ଏହିଭଳି ଏକ ଦୁର୍ଲଭ ମୁହୂର୍ତ୍ତର ସୁଯୋଗ ନେଲେ ବ୍ରାହ୍ମଣମାନେ। ସେହି ଇନ୍ଦ୍ରିୟାତୀତ ପରମ ବ୍ରହ୍ମଙ୍କର ଦର୍ଶନ କେବଳ ଆମମାନଙ୍କ ଅର୍ଥାତ୍ ବ୍ରାହ୍ମଣମାନଙ୍କ ସହାୟତାରେ ହୋଇ ପାରିବ ବୋଲି ପ୍ରଚାର କଲେ। ଯାଗଯଜ୍ଞର ସ୍ୱରୂପ ବଦଳିଗଲା। ଯଜ୍ଞରେ ଧେନୁ, ବୃଷଭ, ଅଶ୍ୱ, ଏପରିକି ମାନବ ପର୍ଯ୍ୟନ୍ତ ବଳି ଦିଆଗଲା। ଏହି ପରମ୍ପରା ବେଦୋତ୍ତର ସାହିତ୍ୟରେ ଅଧିକ ଦେଖିବାକୁ ମିଳେ। ଗୃହ୍ୟସୂତ୍ରମାନଙ୍କରେ ରୁଦ୍ରଙ୍କ ଉଦ୍ଦେଶ୍ୟରେ ଯେଉଁ ଷୋଳଗମ ହୋମ କରାଯାଇଛି, ସେଥିରେ ଏକ ଧେନୁକୁ ବଧ କରି ତାର ଚମ ଉତାରି ମାଂସକୁ ଟିକି ଟିକି କରି ଘୃତ ସହିତ ଯଜ୍ଞକୁଣ୍ଡରେ ଆହୁତି ରୂପେ ଦିଆଯାଇଛି। ସେହିଭଳି ଅଶ୍ୱମେଧ ଓ ନରମେଧ ଯଜ୍ଞମାନଙ୍କରେ ଅଶ୍ୱ ଓ ନରମାନଙ୍କୁ ବଳି ଦିଆଯାଉଥିଲା। ଆର୍ଯ୍ୟୋତ୍ତର ଜାତିମାନଙ୍କ ସହ ଆଧ୍ୟାତ୍ମିକ ସହାବସ୍ଥାନ ଫଳରେ ଆର୍ଯ୍ୟଧର୍ମ ମଧ୍ୟକୁ ପ୍ରେତ, ଅତୃପ୍ତ ଆତ୍ମା, ହସ୍ତୀ, ଶ୍ୱାନ ଆଦି ପଶୁ, ସର୍ପ ଓ ବୃକ୍ଷ ପୂଜା ସଂକ୍ରମିତ ହୋଇ ଆସିଲା। ପୁନଶ୍ଚ ଗୁମ୍ଫା, ଉଚ୍ଚ ପର୍ବତ, ହ୍ରଦ, ନଦୀ, ସମୁଦ୍ର ଓ ଖଣିମାନଙ୍କର ଉପାସନା ମଧ୍ୟ କରାଗଲା। ପୂଜକ ବ୍ରାହ୍ମଣ ଗୋଷ୍ଠୀ ମଧ୍ୟ ଏହି ସୁଯୋଗକୁ ଉପଭୋଗ କଲେ।
ପୃଥିବୀ ବିଖ୍ୟାତ ବୌଦ୍ଧଧର୍ମର ବିକାଶ ଏହିଭଳି ଏକ ସୁଗଠିତ ପୃଷ୍ଠଭୂମି ଉପରେ ସଂଘଟିତ ହୋଇଥିଲା। ସାମାଜିକ ଜୀବନରୁ ରାଜନୈତିକ ଅସ୍ଥିରତା, ଆର୍ଥିକ ବୈଷମ୍ୟ, ଆଧ୍ୟାତ୍ମିକ ଅସୌଜନ୍ୟତ୍ୱ ଓ ହୀନ ପୌତ୍ତଳିକତା ଆଦି ଦୂର କରିବା ଲାଗି ଭଗବାନ ବୁଦ୍ଧ ସଂକଳ୍ପବଦ୍ଧ ହେଲେ। ତତ୍କାଳୀନ ଭାରତୀୟ ସମାଜ ସତେ ଯେପରି ବୁଦ୍ଧଙ୍କ ପରି ମହାପୁରୁଷଙ୍କର ପ୍ରତ୍ୟକ୍ଷରେ ରହିଥିଲା, ଯାହା ଫଳରେ କି ବ୍ରାହ୍ମଣ୍ୟ ଧର୍ମର ପ୍ରବଳ ପରମାତ୍ମାକୁ ଭୂଲୁଣ୍ଠିତ କରି ବୌଦ୍ଧଧର୍ମ ସମଗ୍ର ଭାରତୀୟ ସାମାଜିକ ଜୀବନକୁ ନୈତିକତାର ବନ୍ୟାରେ ପ୍ଲାବିତ କଲା।